ଟ୍ରକ୍ ଧକ୍କାରେ 20 ଜଣଙ୍କର ମୃତ୍ୟୁ ହୋଇଛି। ତିରୁପତିର ଥିରୁପେଡୁରେ ଘଟିଛି ଦୁର୍ଘଟଣା। କୃଷକମାନେ ଆନ୍ଦୋଳନ କରୁଥିବା ବେଳେ ନିୟନ୍ତ୍ରଣ ହରାଇ ଟ୍ରକ୍ଟି ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ମୃତକ ଓ ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କିଛି ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଏହି ଘଟଣାରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଏ ଚିନ୍ନା ରାଜପ୍ପା ଗଭୀର ଶୋକ ପ୍ରକାଶ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଟ୍ରକ୍ ଧକ୍କାରେ 20 ଜଣଙ୍କର ମୃତ୍ୟୁ ହୋଇଛି। ତିରୁପତିର ଥିରୁପେଡୁରେ ଘଟିଛି ଦୁର୍ଘଟଣା। କୃଷକମାନେ ଆନ୍ଦୋଳନ କରୁଥିବା ବେଳେ ନିୟନ୍ତ୍ରଣ ହରାଇ ଟ୍ରକ୍ଟି ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ମୃତକ ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କିଛି ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏ ଘଟଣାରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଏ ଚିନ୍ନା ରାଜପ୍ପା ଗଭୀର ଶୋକ ପ୍ରକାଶ କରିଛନ୍ତି।